ହାଏ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଦେଖନ୍ତୁ, ବର୍ତ୍ତମାନ କୁକୁଡ଼ା କଟା ଚାଲିଛି, ଯେଉଁଟାକି ଆମେ ସାଙ୍ଗମାନେ ସମସ୍ତେ ବସିଥିଲେ। କହିଲେ କି ଚାଲ ଗୋଟେ ଛୋଟ ଫିଷ୍ଟଟେ କରିବା, ସମସ୍ତେ ଏକାଠି ହେଇ ଗୋଟେ ଖାଇବା। ତ ସାଙ୍ଗେ ସାଙ୍ଗେ ତାକୁ ଯାଇକି ଗୋଟେ କୁକୁଡ଼ା ଆଣିକି ତାକୁ ନିଜେ ହିଁ ପ୍ରିପାରେସନ୍ କରାଯାଉଛି। ତ ନିଜେ ହିଁ ଆମେ ଏଇଟା ବନେଇଲୁ। ଦେଖନ୍ତୁ ସେ କେମିତି ମାନେ କାଟୁଛି, କାଟିବାରେ ବି ହେଳା କରୁନି, ଭଲ ଭାବରେ ପରିଷ୍କାର କରି କଟାକଟି ବି କରିଛି। ଯେହେତୁ ଏଇଟା ମୋବାଇଲରେ ସୁଟ୍ ହେଇଛି, ତ ଭିଡ଼ିଓଟା ଆପଣମାନଙ୍କୁ ଏମିତି ହିଁ ଦେଖାଯାଉଛି। ତ ମୁଁ ଭାବିଲି ଏଇଟା ବି ଦେଖିବା, କିଛି ଅସୁବିଧା ନାହିଁ। ତ ଯାହାଫଳରେ କି ମୁଁ ଏ ଭିଡ଼ିଓଟି କଲି। ତ ବର୍ତ୍ତମାନ ଆମର ଯାହା ସବୁ କୁକୁଡ଼ାକୁ ମାରିକି ତାକୁ କେମିତି କ'ଣ ମାନେ ହେବ, ସେସବୁ ପ୍ରିପାରେସନ୍ ଚାଲିଛି, ଧୁଆଧୁଇ ବର୍ତ୍ତମାନ ଚାଲିଛି। ତ ସାଙ୍ଗମାନେ ମିଶିକି ଗୋଟେ ଖାଇବା, ସିଏ ହେଉଛି ଗୋଟେ ନିଆରା ମଜା, ଯେଉଁଟାକି ଆମେ ବସିଥିଲୁ, ହଠାତ୍ ସମସ୍ତେ କହିଲେ କି ଚାଲ କରିବା, ଫିଷ୍ଟ କରିକି ଖାଇବା। ତ ଚାଲ ଖାଇବା। ତ ସେତେବେଳକୁ ଟାଇମ୍ ହେଲାଣି ଗୋଟେ ଦିନ ଗୋଟାକରେ, ଯେଉଁଟାକି ଆମର ପ୍ଲାନିଂ ଷ୍ଟାର୍ଟ ହେଇଥିଲା। ତ ସେଇଟାକୁ ଆମେ କରିକି ସାଙ୍ଗେ ସାଙ୍ଗେ ନେଇ ଆସିକି ସାଙ୍ଗେ ସାଙ୍ଗେ ଆମେ ପ୍ରିପାରେସନ୍ କଲୁ। ଆମେ କହିଲୁ ସନ୍ଧ୍ୟାବେଳେ କରିବା, କହିଲେ ନାଇଁ, ସାଙ୍ଗେ ସାଙ୍ଗେ ହିଁ କରିବା। ତ ସେମାନେ ସମସ୍ତଙ୍କର ମନ ଅଛି ତ କରିବେ। ତ ଠିକ୍ ଅଛି, ଚାଲ। ବର୍ତ୍ତମାନ ଏବେ କଟାକଟି ସରି ସରି ଆସିଲାଣି। ବର୍ତ୍ତମାନ ଦେଖନ୍ତୁ ଏଠି ଇଏ କଟାକଟି ସରିଯାଇଛି। ବର୍ତ୍ତମାନ ଆମେ ରୋଷେଇ କରିବା ପାଇଁ ବାହାରିଥିଲୁ। ରୋଷେଇ କରିବା ପାଇଁ ଯାଇଥିଲୁ। ଆମେ ଗୋଟେ କ୍ୟାମ୍ପ ଥିଲା, ଯେଉଁଟା କ୍ୟାମ୍ପରେ ବର୍ତ୍ତମାନ ଦେଖନ୍ତୁ ପିଆଜ କଟା ଚାଲିଛି। ସେ ଆମର ପିଆଜ ଜଣେ କାଟୁଛନ୍ତି, ସାନ ଭାଇ ହେବେ। ତ ଆମେ ଯେଉଁ କ୍ୟାମ୍ପକୁ ଯାଇଥିଲୁ ରୋଷେଇ କରିବା ପାଇଁ, ସେଇଟା ଗୋଟେ ମାନେ ଆମର ଜଳ ମାନେ ଟାଙ୍କି ବାଗା ହେବ, ସେଠି ଆମର କ୍ୟାମ୍ପ କରିକି ରହୁଛନ୍ତି ଲୋକମାନେ। ଏଇଟା ଦେଖନ୍ତୁ ତାର ପ୍ଲେସ୍ଟା, ଟାଙ୍କି ବାଗା ହେଉଛି। ଆମେ ସେଇଠି ଯାଇକି ଆମେ ରୋଷେଇ କରିକି ଖାଇବୁ। ତ ବର୍ତ୍ତମାନ ସେଠି ଆମେ ରଖିଦେଇଛୁ ଚିକେନ୍ ସବୁ। ଚିକେନ୍ ରଖିକି ସେଠି ପେଷ୍ଟ ରଖାହେଇଛି, ଅଦା ରସୁଣ ପେଷ୍ଟ। ତ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ରୋଷେଇ। ଇଏ ଦେଖନ୍ତୁ ଷ୍ଟାର୍ଟ ହେଇଗଲାଣି। ଇଏ ସବୁ ପିଆଜ ପଡ଼ିଛି, ପିଆଜ ପଡ଼ିକି ତାପରେ ସବୁ ପ୍ରିପାରେସନ୍ ଚାଲିଛି। ଇଏ ଯିଏ ଆମର ଅଛନ୍ତି ସେ ମାଷ୍ଟର, ସେ ଭଲ ରୋଷେଇ କରନ୍ତି, ସେ ବହୁତ ବଢ଼ିଆ ରୋଷେଇ କରେ ସେ ପିଲାଟି। ତ ଯେତେବେଳେ ମୁଁ ତିନି ଥର ଖାଇଲିଣି, ବଢ଼ିଆ ରୋଷେଇ କରିଛି। ଟମାଟୋ ନଥିଲା, ପରେ ଯାଇକି ଆଣିକି ସେମାନେ କଟାକଟି କଲେ। ଟମାଟୋ କାଟୁଛନ୍ତି, ସେ ପିଲାଟି କାଟୁଛି, ପିଆଜ କାଟୁଥିଲେ ସେ କାଟୁଛନ୍ତି। ତ ଆଳୁ ବି କଟାଗଲା, କଟାହେଇକି ପୁଣି ଚାଲିଛି ମସଲା ପ୍ରିପାରେସନ୍ ଚାଲିଛି। ଆଉ ସମସ୍ତେ ମଜା ମସ୍ତିରେ ଗୋଟେ ଚାଲିଛି ଗୋଟେ। ତ ଇଏ ଥିଲା ମାନେ ଆମର ପ୍ରିପାରେସନ୍ର ଶୈଳୀ। ଧୀରେ ଧୀରେ ତାପରେ ଯାହା ମସଲା ଆମର ପଡ଼ିବାରେ ଲାଗିଛି, ଯେମିତି ହେବା କଥା ହେଇ ଚାଲିଛି। ଏଇସବୁ ଭିତରେ ଆମର ପ୍ରିପାରେସନ୍ ଚାଲିଛି। ଯେତେ ଯେଉଁଠି ଖାଇଲେ ବି ସାଙ୍ଗମାନଙ୍କ ସହିତ ମିଶିକି ଖାଇବା ତାର ମାନେ ମଜାଟା ଟିକେ ଅଲଗା ଥାଏ। ତ ସମସ୍ତେ ଘରେ ବି ଖାଆନ୍ତି, ସବୁ ହୋଟେଲରେ ଖାଆନ୍ତି, ରେଷ୍ଟୁରାଣ୍ଟରେ ଖାଆନ୍ତି, ସବୁଆଡ଼େ ପଇସା ଖର୍ଚ୍ଚ କରି ଖାଆନ୍ତି, କିନ୍ତୁ ସାଙ୍ଗସାଥି ମେଳରେ ଖାଇବା ଆଉ ବୁଲିବା ଏସବୁର ମଜାଟା ଟିକେ ଅଲଗା ଥାଏ। ତ ଯାହାଫଳରେ କି ସାଙ୍ଗମାନେ ସମସ୍ତେ ସବୁଆଡ଼େ ସାଙ୍ଗମାନଙ୍କ ସହିତ ଗୋଟେ ଫିଷ୍ଟ କରିବା, ମଜା କରିବା, ମସ୍ତି କରିବା, ସେଟା ହେଉଛି ଗୋଟେ ଅଲଗା ନିଆରା ମଜା। ତ ସେସବୁ ଭାବିକି ଆମେ ସବୁ ରୋଷେଇବାସ କରି ଖାଇବା ପାଇଁ ଗୋଟେ ଇଏ ନେଇଥିଲୁ, ଯେଉଁଟାକି ଆମର ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ତାପରେ ଇଏ ଆମର ଲଙ୍କାଗୁଣ୍ଡ ଯାହା ଯେମିତି ମସଲା ତାର ପକେଇବା କଥା ସେ ପକେଇବାରେ ବ୍ୟସ୍ତ। ସିଏ ପକେଇ ପକେଇ ସାରିଲା ପରେ ଯିଏ ରାନ୍ଧୁଛନ୍ତି ଆମର ସେ ବାବୁ ସାର୍ଟ ଫାର୍ଟ ଖୋଲିକି ପୁରା ରନ୍ଧାରନ୍ଧି କରୁଛନ୍ତି। ଫେସ୍ଟା ଦେଖେଇଥାନ୍ତି, ବଟ୍ ପ୍ଲେସ୍ଟା ସେତେ ବି ସୁଇଟେବୁଲ୍ ନଥିଲା, ସେ ଭଲ ନଥିଲା, ସେମାନେ ବି ଏଗ୍ରି ନଥିଲେ। ତ ଯାହାଫଳରେ କି ଫେସ୍ଟା ବି ଦେଖେଇନି। ପରବର୍ତ୍ତୀ କ୍ଷେତ୍ରରେ ନେକ୍ସଟ କେବେ ଭିଡ଼ିଓ ଆସିଲେ ନିଶ୍ଚୟ ଦେଖେଇବି। ମୁଁ ବି ଏମିତିରେ ବି ଭିଡ଼ିଓ କରୁଛି କି ଯାହାଫଳରେ କି ଆଜି ପର୍ଯ୍ୟନ୍ତ ମୁଁ ଫେସ୍ରେ କରିନି। ତ ଥରେ ଫେସ୍ରେ କରିବି, ଗୋଟେ ସୁଇଟେବୁଲ୍ ପ୍ଲେସ୍ ହେଲେ, ଭଲ ପ୍ଲେସ୍ ହେଲେ ମୁଁ କରିବି, ଭଲ ଇଏ କରିବା। ତ ଆହୁରି ବି ଟିକେ ବେଟର୍ କରିବା ପାଇଁ ଚେଷ୍ଟା କରୁଛି। ତ ପ୍ରୋବ୍ଲେମ୍ରେ ରହୁଛି, ଯାହାଫଳରେ କି ଏତେ ସବୁ ପ୍ରେସର୍ ପରେ ମୁଁ କରିପାରୁନି। ତ ଚାହୁଁଛି କରିବା ପାଇଁ। ଆଉ ଏସବୁ ଭିତରେ ଦେଖନ୍ତୁ ପ୍ରିପାରେସନ୍ ହେଇ ହେଇ ଆସିଲାଣି ଧୀରେ ଧୀରେ। ଆଉ ବର୍ତ୍ତମାନ ମାଂସ ପଡ଼ିଯାଇଛି, ପଡ଼ିବା ଫଟୋଟା ଉଠେଇ ପାରିନଥିଲି ଟିକେ ପ୍ରୋବ୍ଲେମ୍ ଯୋଗୁଁ, ଲଙ୍କାଗୁଣ୍ଡ ପ୍ରୋବ୍ଲେମ୍ ଥିଲା। ତ ପରେ ଆମର ଦେଖନ୍ତୁ ହେଇଗଲାଣି। ଇଏ ବର୍ତ୍ତମାନ ଆମର ପ୍ରିପାରେସନ୍ ହେଇଯାଇଛି।
ଏଇଠୁ ଉଠେଇଥାନ୍ତୁ ନା।